ବଲିଉଡ଼ରେ ଅନେକ ଷ୍ଟାର ଅନେକ କ୍ଷେତ୍ରରେ ରେକର୍ଡ କରିଛନ୍ତି। କିଏ ଦମଦାର ଆକ୍ଟିଂ ପାଇଁ ଶୀର୍ଷରେ ତ କିଏ ପୁଣି ଡିରେକ୍ସନ୍, ପ୍ରଡକ୍ସନ୍ ଆଦି କ୍ଷେତ୍ରରେ ଢେର ଆଗରେ ଅଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ କି ସବୁ କ୍ଷେତ୍ରରେ ଏମିତି କମ୍ପିଟିସନ୍ ଲାଗି ରହେ ଆଉ ସମସ୍ତେ ଆଗରେ ରହିବା ପାଇଁ ଚେଷ୍ଟା କରନ୍ତି। ଆୱାର୍ଡ଼ ପାଇବା ପାଇଁ ତ ସବୁ କ୍ଷେତ୍ରରେ କମ୍ପିଟିସନ୍ ଚାଲେ, କିନ୍ତୁ ଏମିତି ବି କିଛି ଘଟଣା ଅଛି ଯାହା ଆପଣଙ୍କୁ ସୁପରଷ୍ଟାରଙ୍କ ଗ୍ରେଟନେସ୍ ବିଷୟରେ ଜଣାଇବ। ଆମେ ଆଜି ଆପଣଙ୍କୁ ଏମିତି କିଛି ଘଟଣା ବିଷୟରେ କହିବୁ ଯେଉଁଥିରୁ ଆପଣ ଜାଣିପାରିବେ କି ଆକ୍ଟରମାନେ କେବଳ ଆକ୍ଟିଂ ନୁହେଁ, ହ୍ୟୁମାନିଟି ଦୃଷ୍ଟିରୁ ମଧ୍ୟ ବେଶ ଆଗରେ। ଆପଣମାନେ ତ ଜାଣିଛନ୍ତି କି ଟେକ୍ନୋଲୋଜି ଯୁଗରେ କିଛି ବି ଅଛପା ରୁହେନି। ତେବେ ଆମେ ଯେଉଁ କାହାଣୀ ବିଷୟରେ କହିବୁ ତାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଭିଡ଼ିଓ। ଭିଡ଼ିଓଟି ଅକ୍ଷୟ କୁମାରଙ୍କ ବେଷ୍ଟ ପପୁଲାର ଆକ୍ଟର ଆୱାର୍ଡ଼ ନେବା ସମୟର। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ସେ ଆୱାର୍ଡ଼ ନେବାକୁ ମନା କରିଛନ୍ତି। ତେବେ କାହିଁକି ମନା କରୁଛନ୍ତି, ଆସନ୍ତୁ ଜାଣିବା। 2008ରେ ଅକ୍ଷୟ କୁମାରଙ୍କ film Singh is King release ହୋଇଥିଲା।
सिंह जहां पैर रखता है वो इलाका उसका हो जाता है।
ଫିଲ୍ମରେ ଅକ୍ଷୟ କୁମାର ଓ କ୍ୟାଟ୍ରିନା କୈଫ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ବକ୍ସ ଅଫିସରେ ଭଲ ଇନକମ୍ ମଧ୍ୟ କରିଥିଲା। ଅକ୍ଷୟ କୁମାରଙ୍କ ଦମଦାର ଆକ୍ଟିଂକୁ ମିଳିଥିଲା ଢେର ପ୍ରଶଂସା। ଦମଦାର ପ୍ରଦର୍ଶନ ପାଇଁ ଅକ୍ଷୟଙ୍କୁ ଷ୍ଟାର ସ୍କ୍ରିନ୍ ଆୱାର୍ଡ଼ସର ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ମିଳିଲା। କିନ୍ତୁ ଷ୍ଟେଜକୁ ଯିବା ପରେ ଆୱାର୍ଡ଼ ଗ୍ରହଣ କରିବାକୁ ମନା କରିଥିଲେ ଅକ୍ଷୟ କୁମାର। ନିଜେ ନୁହେଁ ବରଂ ଏ ଆୱାର୍ଡ଼ର ହକଦାର ଅମିର ଖାଁ ବୋଲି ମଞ୍ଚରେ ମତ ରଖିଥିଲେ ଅକ୍ଷୟ। ଗଜନୀର ଅଭିନୟ ଗଜବ ବୋଲି କହି ଅମିରଙ୍କୁ କରିଥିଲେ ପ୍ରଶଂସା। ଷ୍ଟେଜରେ ଅକ୍ଷୟ କୁମାର ଏମିତି ବି କହିଥିଲେ ଯେ 18 ବର୍ଷ ଧରି ଏହି ଆୱାର୍ଡ଼ ଅପେକ୍ଷା ତ କରିଥିଲେ, କିନ୍ତୁ ଗଜନୀ ଆଗରେ ନିଜ ପରଫର୍ମାନ୍ସକୁ କମ୍ପେୟାର କରି ଆୱାର୍ଡ଼ଟିକୁ ଅମିର ଖାଁଙ୍କୁ ଡେଡିକେଟ୍ କରିଦେଇଥିଲେ ଅକ୍ଷୟ କୁମାର। ଉଭୟ ଫିଲ୍ମର ଆକ୍ଟରଙ୍କ କାମକୁ ତୁଳନା କରି ସେ ବର୍ଷର ବେଷ୍ଟ ଆକ୍ଟର ସେ ନୁହେଁ ବରଂ ଅମିର ଖାନ ବୋଲି ଅକ୍ଷୟ କୁମାର କହିଲା ପରେ ଅକ୍ଷୟଙ୍କ ଗ୍ରେଟନେସ୍କୁ ସମସ୍ତେ ସଲାମ କରିଥିଲେ। ସେଦିନ ଅକ୍ଷୟ କୁମାରଙ୍କ ଏ ସ୍ପିଚ୍ ପ୍ରତିଟି ଦର୍ଶକଙ୍କୁ କେବଳ ଭାବବିହ୍ୱଳ କରିଥିଲା ତାହା ନୁହେଁ, ବରଂ ସମସ୍ତେ ଅକ୍ଷୟ କୁମାରଙ୍କ ପର୍ସନାଲିଟିର ଜୟ ଜୟକାର କରିଥିଲେ। ଯଦିଓ ଅମିର ଖାଁ ସେଦିନ ଆୱାର୍ଡ଼ ସେରେମନିରେ ପ୍ରେଜେଣ୍ଟ ନଥିଲେ, କିନ୍ତୁ ଅକ୍ଷୟ କୁମାରଙ୍କ ଏ ସାକ୍ରିଫାଇସ୍ ତାଙ୍କ ଆବସେଣ୍ଟରେ ବି ତାଙ୍କୁ ମନେ ପକାଇବାକୁ ବାଧ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।